ସନ୍ତୋଷ କେନ୍ଦ୍ରାପଡ଼ାରୁ ଯୋଡ଼ି ହେଇକି ଅଛନ୍ତି। ସନ୍ତୋଷ, କେନ୍ଦ୍ରାପଡ଼ାର ଚିତ୍ର କ'ଣ ରହୁଛି? ଏଠାରେ ଆରଟିଓ ଅଫିସରେ ମଧ୍ୟ ଭିଡ଼ ପରିଲକ୍ଷିତ ହେଉଛି କି ଏବଂ ସ୍ଲଟ୍ ବୁକିଂ, ଅନ୍ୟ କାଗଜପତ୍ର ପାଇଁ, ଅନ୍ୟ ଗାଡ଼ି ସମ୍ବନ୍ଧୀୟ କାଗଜପତ୍ର ପାଇଁ ଲୋକମାନଙ୍କର ଭିଡ଼ ଏ ଆରଟିଓରେ ମଧ୍ୟ ଆରମ୍ଭ ହୋଇଛି କି?
ଦେଖନ୍ତୁ ସଂଗ୍ରାମ, ଥିଲା, ସେଥିପାଇଁ ଲାଇସେନ୍ସ ଏକ ପ୍ରକାର ଆବେଦନ କରିବା କିମ୍ବା ଲାଇସେନ୍ସ ବାହାର କରିବା ବନ୍ଦ ଥିଲା। ତେବେ ରାଜ୍ୟ ସରକାରଙ୍କ ଯେଉଁ ନିଷ୍ପତ୍ତି ପରେ ଆଜିଠାରୁ ପୁଣି ଲାଇସେନ୍ସ ଆରମ୍ଭ ହେବ। ସେଥିପାଇଁ ଆମେ ଯେଉଁ ଆରଟିଓ ଅଫିସ ପରିସରରେ ଅଛୁ, କେନ୍ଦ୍ରାପଡ଼ା ଆରଟିଓ ଅଫିସରେ ହେଉଛି କାଉଣ୍ଟର ଦେଖିପାରୁଥିବେ, ପୁରା ସୁନସାନ ଅଛି କାଉଣ୍ଟର। କାଉଣ୍ଟରରେ କେହି ବି ଜଣେ ବି ନାହାନ୍ତି, ଲୋକମାନେ ନାହାନ୍ତି ଏବଂ ଏକ ପ୍ରକାର ଖାଲି ରହିଛି କାଉଣ୍ଟର। ତାପରେ ଯାହା କାଉଣ୍ଟର ପରିସ୍ଥିତି, ଆମେ ଆସିଥିଲୁ, କିଛି ଲୋକ ଯେଉଁମାନେ ଜାଣିଥିଲେ ଆଜି ଲାଇସେନ୍ସ ହେବ ବୋଲି, ସେମାନେ ଆସି ଏ ଜାଗାରେ ପହଞ୍ଚିଥିଲେ। କିନ୍ତୁ କୌଣସି ସମସ୍ୟା ରହିଛି ଯାହା ବିଷୟରେ ଆମକୁ ମଧ୍ୟ ସିଧାସଳଖ ଆରଟିଓ ଅଛନ୍ତି ଆମ ସାଙ୍ଗରେ, ସେ ପ୍ରତିକ୍ରିୟା ଦେବେ ଯେ ଆଜି କ'ଣ ସାର୍, ଯେଉଁ ଆଜିର ସ୍ଥିତି ଥିଲା, ଆଜି ଲାଇସେନ୍ସ ଲୋକମାନେ ଆବେଦନ କରିଥାନ୍ତେ, ଏତେ ଦିନ ପରେ କରୋନା କଟକଣା ପରେ ଆଜି ଦେଖାଯାଉଛି ସୁନସାନ, ଲୋକ ଆସୁନାହାନ୍ତି। ଆପଣ ମଧ୍ୟ କିଛି ଲୋକଙ୍କୁ ଆମେ ଦେଖୁଥିଲୁ ଯେ ମନା କରୁଥିଲେ ଯେ ସେମାନେ ଚାଲିଯିବା ପାଇଁ, ପରବର୍ତ୍ତୀ ପର୍ଯ୍ୟାୟରେ ଆସିବା ପାଇଁ। ସାର୍, କ'ଣ ସମସ୍ୟା ହେଲା?
ଆକ୍ଚୁଆଲି ଆଜିଠୁ ଆମର କୌଣସି LL କି DL process ହେବା ପାଇଁ ଲୋକଙ୍କୁ ସେଭଳିଆ କିଛି ସାର୍କୁଲାର ନଥିଲା। ଆକ୍ଚୁଆଲି ଆମର 2 ଦିନ ଭିତରେ ସେଇଟା କ୍ୟାନସଲ୍, ଯେଉଁ ସ୍ଲଟ୍ ଗୁଡ଼ା ଆଗରୁ ଲୋକ କରିଥିଲେ, ସେଗୁଡ଼ାକ ଆମେ 2 ଦିନ, 11 ତାରିଖ 12 ତାରିଖ ସୁଦ୍ଧା ଆମେ ତାକୁ କ୍ୟାନସଲ୍ କରିଥାନ୍ତୁ। ତାପରେ ଲୋକ 18 ତାରିଖରୁ ସ୍ଲଟ୍ ବୁକିଂ କରିପାରିଥାନ୍ତେ। କିନ୍ତୁ ଭୁଲବଶତଃ କିଛି ଲୋକ ସେ ନ ଜାଣିପାରିକି ପଳେଇ ଆସିଥିଲେ, ତେଣୁ ସେମାନଙ୍କୁ ବି ମନା କଲି। ତାପରେ ଆମେ ବର୍ତ୍ତମାନ ସୁଦ୍ଧା ଆମର କୌଣସି ଡିସିସନ୍ ବି ଏପର୍ଯ୍ୟନ୍ତ କମିଶନରଙ୍କ ତରଫରୁ ଦିଆଯାଇ ନାହିଁ। ଫର୍ଦର ଡିସିସନ୍ ଦେଲା ପରେ ଆମେ ଷ୍ଟାର୍ଟ କରିବୁ।
ସନ୍ତୋଷ,
ସରକାରୀ ନିର୍ଦ୍ଦେଶ ରହିଥିଲା ଯେ ଆଜିଠାରୁ ଲୋକମାନେ ଲାଇସେନ୍ସ ଆବେଦନ କରିପାରିବେ।
ସନ୍ତୋଷ, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସୁଛି ବର୍ତ୍ତମାନ ସମୟରେ ଯେ ପୂର୍ବରୁ ଯାହା କୁହାଯାଉଥିଲା ଯେ ଆଜିଠାରୁ ଡ୍ରାଇଭିଂ ଲାଇସେନ୍ସ ପାଇଁ ସ୍ଲଟ୍ ବୁକିଂ କରାଯିବ, ତା ସହିତ 18 ତାରିଖରୁ ଟେଷ୍ଟ ହେବ ଏବଂ ଲର୍ଣ୍ଣିଂ ପାଇଁ 29 ତାରିଖରୁ ପରୀକ୍ଷା ହେବ, ଏ ଉଭୟ ତାରିଖକୁ ଘୁଞ୍ଚାଇ ଦିଆଯାଉଛି କିଛି ଅନିବାର୍ଯ୍ୟ କାରଣ ପାଇଁ। ଯାହା ତଥ୍ୟ ଆସୁଛି ବର୍ତ୍ତମାନ ସମୟରେ ଯେ ଯେଉଁ 18 ତାରିଖରୁ ଟେଷ୍ଟ ହେବାର ଥିଲା ଏବଂ ଲର୍ଣ୍ଣିଂ ପାଇଁ 29ରୁ ପରୀକ୍ଷା ହେବାକୁ ଥିଲା, ଇଏ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏହାକୁ ବାତିଲ କରାଯାଉଛି ଏବଂ ନୂଆ ଡେଟ୍ ଆସିବ ଆରଟିଓ ଅଫିସ ତରଫରୁ, ପରିବହନ ବିଭାଗ ତରଫରୁ ଏନେଇ ସୂଚନା ଆସୁଛି। କର୍ମଚାରୀଙ୍କର ପ୍ରତିକ୍ରିୟା ନେବା ସମ୍ଭବ ହେବ କି ବର୍ତ୍ତମାନ ସମୟରେ, ସନ୍ତୋଷ?
ନିଶ୍ଚିତ ଭାବରେ ପଚାରେ ସାର୍ ଯେ ବର୍ତ୍ତମାନ ବାତିଲ ହେଉଛି, ଘୁଞ୍ଚି ଯାଉଛି କିଛି ଦିନ ପାଇଁ, ଯାହା ସୂଚନା ବର୍ତ୍ତମାନ ଆସୁଛି, କମିଶନଙ୍କର ସୂଚନା ଆସୁଛି, ତାର କ'ଣ ବ୍ୟବସ୍ଥା ହେଇଛି? କେବେ ହେବ, ଆବେଦନ କରାଯିବ, କେବେ ଲୋକମାନେ ଆସିବେ, ନା ଆଜି ଯେଉଁମାନେ ଫେରିକି ଯାଉଛନ୍ତି ସେମାନଙ୍କ ପାଇଁ କ'ଣ ମଧ୍ୟ ବାର୍ତ୍ତା ରହିବ?
ନାଇଁ, ଆମକୁ କେବେ କରାଯିବ କମିଶନର ତରଫରୁ କୌଣସି କ୍ଲିୟର ଇଏ ଦିଆଯାଏ ନାହିଁ। ଫର୍ଦର ଆମକୁ ଜଣାଇ ଦିଆଯାଏ ବୋଲି ଆମକୁ ମେସେଜ୍ ଆସିଛି।
ତଥାପି ଆଜି ଯେଉଁମାନେ ଆସିଥିଲେ, ସୂଚନା ଦିଆଯାଇଥିଲା ଯେ ଆଜି ହେବ ବୋଲି, ତେବେ କ'ଣ କେମିତି କ'ଣ କେଉଁ ପ୍ରୋସେସରେ ହେବ ବୋଲି ଆବେଦନ କରିବେ, ନା ପୁରୁଣା ଯେଉଁମାନେ ଆବେଦନ କରିଥିଲେ ସେମାନଙ୍କର ପ୍ରୋସେସ୍ ହେବ କି ନାହିଁ, ଲାଇସେନ୍ସ ପାଇବେ କି ନାହିଁ, ସେମିତି କ'ଣ ଗାଇଡ଼ଲାଇନ୍ ରହିଛି?
ପ୍ରକୃତରେ ନୂଆ ଆବେଦନ ପାଇଁ ତ କୌଣସି ପ୍ରକାର ଇଏ କରାଯାଇନଥିଲା, କିନ୍ତୁ ଯେଉଁମାନେ ପୁରୁଣା ଆବେଦନ କରିଥିଲେ ସେଇମାନଙ୍କର କେସ୍ଟାକୁ କନସିଡର କରିବା ପାଇଁ ଅର୍ଡ଼ର କରାଯାଇଥିଲା। କିନ୍ତୁ ସେଇଟା ବି ବର୍ତ୍ତମାନ ସ୍ଥଗିତ ରଖାହେଇଛି। ଆମେ ଫର୍ଦର ଅର୍ଡ଼ର ପାଇଲା ପରେ କମିଶନର ସାର୍ଙ୍କଠୁ ତାପରେ ଆମେ ପ୍ରୋସିଡ଼ କରିବୁ।
କମିଶନ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ ଯେ ଆଜିଠାରୁ ଲୋକମାନେ ଆବେଦନ କରିପାରିବେ, ଯେଉଁମାନେ ପୁରୁଣା ଆବେଦନ କରିଥିଲେ ବା ଯେଉଁମାନଙ୍କର ନୂଆ ମଧ୍ୟ ଆବେଦନ କରିବାର ସୂଚନା ଥିଲା। ତେବେ ଆଜି ଯେଉଁ କନସିଡର କରାଯାଉଛି, ଦିନ ବାର ତ ସ୍ଥିର କରାଯାଉନି, ତେବେ ଲୋକମାନେ ଆଜି ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ ପୁଣି?
ନା, ସେମାନଙ୍କୁ ଯେମିତି ଆମର ଟିଭି ମାଧ୍ୟମରେ କି ଏ ମାଧ୍ୟମରେ ଜଣାଇ ଦିଆଯାଉଛି, ସେଇଭଳିଆ ସେମାନଙ୍କୁ ଜଣାଇ ଦିଆଯିବ ଆଉ ଫର୍ଦର ସେମାନଙ୍କ ପାଖକୁ ମେସେଜ୍ ବି ଯିବ।
ତେବେ ଯାହା ସୂଚନା ଦେଉଥିଲା ଆରଟିଓ ଯେ ଯେଉଁ ଲୋକମାନେ ଆସୁଥିଲେ ସେମାନେ ତ ଫେରି ଯାଉଛନ୍ତି ଏବଂ କମିଶନଙ୍କର ଫର୍ଦର ଅର୍ଡ଼ର ପର୍ଯ୍ୟନ୍ତ କେହି ଆସିବାର ଆବଶ୍ୟକତା ନାହିଁ ଏବଂ ସେମାନଙ୍କ ପାଖକୁ ମେସେଜ ଗଲା ପରେ ସେମାନେ ଆସିକି ତାଙ୍କର ଅନ୍ୟାନ୍ୟ ଯେଉଁ କାର୍ଯ୍ୟଗୁଡ଼ିକ କରିପାରିବେ। ସଂଗ୍ରାମ।
କିନ୍ତୁ 18 ତାରିଖରୁ ଯେଉଁ ଟେଷ୍ଟ ସ୍ଲଟ୍ ବୁକିଂ ପରେ ଟେଷ୍ଟ ଏବଂ ଲର୍ଣ୍ଣିଂ ପାଇଁ 29 ତାରିଖରୁ ଯେଉଁ ପରୀକ୍ଷା ହେବାର ଥିଲା, ତାକୁ ବାତିଲ କରାଯିବାର ସୂଚନା ବର୍ତ୍ତମାନ ସମୟରେ ଆସୁଛି।